ବକ୍ସ ଅଫିସରେ ଏବେ ରାଜ କରୁଛନ୍ତି ରକି ଭାଇ। ସମସ୍ତଙ୍କ ମୁହଁରେ ସଲାମ ରକି ଭାଇ। ଚାରିଆଡ଼େ କେଜିଏଫ୍ 2ର ଜବରଦସ୍ତ କ୍ରେଜ୍, ହଲ୍ ବି ହାଉସଫୁଲ୍। ସାରା ଭାରତରେ କେଜିଏଫ୍ 2ର ଝଡ଼। ରିଲିଜ୍ ହେବାର 2 ଦିନ ଭିତରେ ରେକର୍ଡ କରିଛି ଏ ଫିଲ୍ମ। 2 ଦିନ ଭିତରେ 100 କୋଟି ଟପିଛି ବ୍ୟବସାୟ। ଫିଲ୍ମକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଏପରିକି ଏହି ଫିଲ୍ମକୁ ଦେଖିବା ପାଇଁ ଭୋର 2:50ରେ ବି ହଲ୍ରେ ଭିଡ଼ ଜମିଥିଲା। ଆଡଭାନ୍ସ ବୁକିଂରେ ମଧ୍ୟ ଏହି ଫିଲ୍ମ ସବୁ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିଛି। ଏଯାଏଁ ମଧ୍ୟ କିଛି ହଲ୍ ପୁରା ହାଉସଫୁଲ୍। ବକ୍ସ ଅଫିସରେ ଆର୍ଆର୍ଆର୍ ପରେ କେଜିଏଫ୍ ଚାପ୍ଟର 2 ଧମାଲ କରିଛି। ରକିଂ ଷ୍ଟାର ୟଶଙ୍କ କେଜିଏଫ୍ 2 ପ୍ରଥମ ଦିନରେ ହିଁ ଅନେକ ଫିଲ୍ମର ରେକର୍ଡ ଭାଙ୍ଗି ବକ୍ସ ଅଫିସରେ ଇତିହାସ ରଚିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏଥିରେ ୟଶଙ୍କ ଫାଇଟିଂ ମଧ୍ୟ ଦେଖିବାକୁ ମିଳିଛି। କେଜିଏଫ୍ 2 ଆକ୍ସନ ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ୟଶ ଓର୍ଫ ରକି। ଏ ଫିଲ୍ମରେ ରକି ଏକ ମେସିନ୍ ଗନ୍ ଧରି ପୋଲିସ ଷ୍ଟେସନ ଉପରକୁ ଫାଇରିଂ କରୁଥିବାର ନଜର ଆସିଥିଲେ। ତେବେ ଆପଣମାନେ ଭାବୁଥିବେ, କଣ ଏମିତି କିଛି ଗନ୍ ଅଛି କି? ହଁ ଆଜ୍ଞା, ଏମିତି ଗନ୍ ଅଛି ଯାହା ଆଗରୁ ଆମ ଭାରତର ସୈନ୍ୟବାହିନୀ ଏବଂ ବିଦ୍ରୋହୀ ସଂଗଠନଙ୍କ ପାଖରେ ଥିଲା। ଆସନ୍ତୁ ଜାଣିବା ସେଇ ମେସିନ୍ ଗନ୍ ବା ତା ଶକ୍ତି ବିଷୟରେ। ଫିଲ୍ମରେ ରକି ଯେଉଁ ଗନ୍ଟିକୁ ଧରି ଫାଇରିଂ କରୁଥିଲେ ତାକୁ କନ୍ନଡ ଭାଷାରେ ଡୋଡୋମା ଅର୍ଥାତ୍ ହିନ୍ଦୀରେ ବଡି ମା ବୋଲି କହୁଥିବା ମେସିନ୍ ଗନ୍ ପ୍ରକୃତରେ ବ୍ରାଉନିଙ୍ଗ୍ M1919 ମେସିନ୍ ଗନ୍ ଅଟେ। ଏହାକୁ ଆମେରିକୀୟ ଇଞ୍ଜିନିୟର ଜନ୍ ବ୍ରାଉନିଙ୍ଗ 1919 ମସିହାରେ ନିର୍ମାଣ କରିଥିଲେ। ଏହା 30 କ୍ୟାଲିବର ମିଡିୟମ୍ ମେସିନ୍ ଗନ୍, ଯାହା ବିଂଶ ଶତାବ୍ଦୀରେ ଅଧିକ ବ୍ୟବହୃତ ହେଉଥିଲା। ଭାରତ ଚୀନ ଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, କୋରିଆ ଯୁଦ୍ଧ ଏବଂ ଭିଏତନାମ ଯୁଦ୍ଧ ସମେତ ବିଂଶତମ ଶତାବ୍ଦୀରେ ହୋଇଥିବା ଆହୁରି ଅନେକ ଯୁଦ୍ଧରେ ଏହାକୁ ବ୍ୟବହାର କରାଯାଉଥିଲା। ଏହି ମେସିନ୍ ଗନ୍କୁ ଟ୍ରାଇପଡ୍ ଉପରେ ରଖି ଚଲାଯାଇଥାଏ। ଏହି ଗନ୍କୁ ଟ୍ୟାଙ୍କ ଓ ହେଲିକପ୍ଟରରେ ନିୟୋଜିତ କରାଯାଇଥାଏ। ଏହାକୁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଭାବରେ ଫାଇଟର ଜେଟ୍କୁ ନଷ୍ଟ କରିବାରେ ମଧ୍ୟ ବ୍ୟବହାର କରାଯାଏ। 1919ରୁ 1945 ଯାଏଁ ଏହି ମେସିନ୍ ଗନ୍କୁ ଉତ୍ପାଦନ କରାଯାଉଥିଲା, ଯାହା ବିଶ୍ୱବ୍ୟାପୀ 4.5 ଲକ୍ଷରୁ ମଧ୍ୟ ଅଧିକ ବିକ୍ରି ହୋଇଥିଲା। ଏହି ମେସିନ୍ ଗନ୍ର ଓଜନ 14 କିଲୋଗ୍ରାମ ହୋଇଥିବା ବେଳେ ଏଥିରେ ଥିବା ବ୍ୟାରେଲର ଲମ୍ବ 24 ଇଞ୍ଚ ଥିଲା। ପ୍ରଥମେ ଏହି ମେସିନ୍ ଗନ୍ର ଦାମ 50,854 ଟଙ୍କା ଥିଲା। ପରେ ଯେତେବେଳେ ଅଧିକ ଉତ୍ପାଦନ କରାଗଲା, ଏହାର ମୂଲ୍ୟ ହ୍ରାସ ହୋଇ 10,826 ଟଙ୍କା ହୋଇଥିଲା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକାରେ 80 ଦଶକରେ ସାଧାରଣ ନାଗରିକମାନେ ଏହି ମେସିନ୍ ଗନ୍କୁ ମଧ୍ୟ ବ୍ୟବହାର କରୁଥିଲେ, କିନ୍ତୁ 1986 ପରେ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେଜିଏଫ୍ ଚାପ୍ଟର 2 ଫିଲ୍ମରେ ଏହି ମେସିନ୍ ଗନ୍ର ଶକ୍ତି ଆପଣମାନେ ତ ଦେଖିଥିବେ। ତେବେ କେଜିଏଫ୍ 2 ଫିଲ୍ମରେ ବ୍ୟବହାର କରାଯାଇଥିବା ଏହି ମେସିନ୍ ଗନ୍ ସମ୍ପର୍କରେ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।